ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ।
ଦୀପ, ପାନ ସବୁ ଗୋଟେ ଗୋଟେ
ଆଉ ଗଣେଶ ଚତୁର୍ଥୀ ଏତେ ବଢ଼ିଆ ଦିନ ଯେ ସମସ୍ତେ ଗଣପତି ବାପାଙ୍କୁ ପୂଜା କରିବା ଦରକାର, କାରଣ ସେ ହେଉଛନ୍ତି ବିଘ୍ନ ବିନାଶନ ମଙ୍ଗଳ ମୂର୍ତ୍ତି। ଆଉ ତାଙ୍କୁ ପୂଜା କଲେ ଆମର ବହୁତ ଲାଇଫରେ ଉନ୍ନତି ହୁଏ। ମୁଁ ସେଥିପାଇଁ ସମସ୍ତଙ୍କୁ ମୋ ପରିବାର ତରଫରୁ, ଆପଣମାନଙ୍କ ପରିବାରକୁ ମୁଁ ହାର୍ଦ୍ଦିକ ଗଣେଶ ଚତୁର୍ଥୀରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ପୂଜାଟି ମୁଁ କରିବାକୁ ଯାଉଛି ସମସ୍ତଙ୍କ ପାଇଁ, ସମସ୍ତେ ଭଲରେ ରୁହନ୍ତୁ। ମୋର ସବୁ ସାଙ୍ଗମାନେ, ମୋର ୟୁଟ୍ୟୁବର ଯେଉଁମାନେ ମୋ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ନ କରିଛନ୍ତି, ଯେଉଁମାନେ ମୋ ଭିଉଅର୍ସ, ମୁଁ ସମସ୍ତଙ୍କ ପାଇଁ ଏ ପୂଜାଟିକି ମୁଁ ସଂକଳ୍ପ କରିକି କରୁଛି। ଆଉ ଆପଣମାନେ ମୋ ଆଜି ଏ ପୂଜା ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ମୁଁ କେମିତି ପୂଜା କଲି।
ବନ୍ଦ କରିଦିଅ। ଦୀପ ନେଇଛ?
ପୂର୍ବଦିନ ରାତିରୁ ମୋ ଝିଅ ସବୁ ଜିନିଷ ଯୋଗାଡ଼ କରିଥିଲା, ମାନେ ଯେମିତି ଗଣେଶଙ୍କ ମୂର୍ତ୍ତି ଆଉ ଭୋଗରାଗ, କଳସ, ସବୁ ପଞ୍ଚଶସ୍ୟ, ସବୁ ଜିନିଷ ସେ ଯୋଗାଡ଼ କରିକି ଆଣିକି ରଖିଦେଇଥିଲା। ଆଉ ସକାଳୁ ଭୋରୁ ଆମେ ମା ଝିଅ ଉଠିକି, ମାମୁଲୁ ତ ଆଗ ଗାଧୋଇ ପଡ଼ିଲା, ତାପରେ ମୁଁ ଗାଧେଇଲି। ତାପରେ ଗାଧୋଇ ସାରିଲା ପରେ ମୁଁ ତାକୁ କହିଥିଲି କି ତୁ ସେ ଛୋଟ ପିଲା ଜାଣିପାରିବନି କେମିତି ପୂଜା ହେବ, କେମିତି ହୋମ ହେବ, ତ ମୁଁ କହିଲି ମୁଁ ସଜେଇଦେବି, ତୁମ ସବୁ ପାଖକୁ ଯୋଗାଡ଼ କରିକି ଦେଇଦେ। ସେ ମୋତେ ସବୁ ଯୋଗାଡ଼ କରିକି ଦେଇଯାଇଥିଲା ପାଖକୁ, ଆଉ ମୁଁ ପୂଜା ଆରମ୍ଭ କରିଥିଲି। ଆଉ ହୋମଟା ମୁଁ ନିଜେ କରିବାକୁ ଚେଷ୍ଟା କରେ, କାହିଁକି ନା ନନା ତ ଏକରେ ତ ଆଜି ଗୋଟେ ଦିନରେ ନନା ମିଳିବନି, ରାତି ହେଇଯିବ ନନାଙ୍କୁ ପାଇବା ପାଇଁ। ସେକେଣ୍ଡ କଥା, ନିଜେ ହୋମ କଲେ ଭଲ ଲାଗେ ଆଉ ନିଜ ଘରେ ନିଜେ ହୋମ କରିବା କଥା। ଯେହେତୁ ଗଣେଶଙ୍କ ମୂର୍ତ୍ତି ଆମେ ଯେମିତି ଭାବରେ ପୂଜା କରିବା ସେଥିରେ ଠାକୁର ସନ୍ତୁଷ୍ଟ ହୁଅନ୍ତି। ଆମ ଇଚ୍ଛାରେ ହିଁ ଆମେ ପୂଜା କରିବା, ସେଇଟା ମୋତେ ଭଲ ଲାଗେ। ତାପରେ ମୋ ଝିଅ ସବୁ, ମୋ ମାମୁଁ ସବୁ ଯୋଗାଡ଼ କରିଦେଇଥିଲା ସବୁ ଜିନିଷ। ମୁଁ ଆରାମସେ ବସି ପୂଜା କଲି। ମୁଁ ସେ ଠାକୁରଙ୍କୁ ସଜେଇ ବି ଦେଇଥିଲା ସେ, ଯେଉଁଟାକି ସକାଳୁ ଉଠିକି ମୁଁ ଖାଲି ପୂଜା କରିଦେଇକି ଭୋଗ ଫୋଗ କରିଦେଲି। ଆଉ ଯେମିତିକି ମୁଁ ପଞ୍ଚାମୃତ କରିଦେଇଥିଲି ଠାକୁରଙ୍କୁ, ହୋମରେ ବି ପଞ୍ଚାମୃତ କରିଦେଲି। ତାପରେ ହୋମ ଆରମ୍ଭ କରିଥିଲି। ଆଉ ହୋମ କରିସାରିଲା ପରେ ତା ସାଙ୍ଗମାନେ ଆଉ ପାଖରେ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ସବୁ ଆସିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ପୂଜାଟା ବହୁତ ଶାନ୍ତି ଦେଇଥିଲା, ବହୁତ ଭଲ ଲାଗିଲା ପୂଜା କରିବାକୁ। ଯେମିତିକି ମୋ ଦେହଟା ମଝିରେ ଭଲ ନଥିଲା, ଆପଣମାନେ ଦେଖିଥିଲେ, ସେଥିପାଇଁ ମୁଁ ଟିକେ ମାନେ ଏସବୁ ଜିନିଷ ଯୋଗାଡ଼ କରିପାରିନଥିଲି। ମୋ ଝିଅ ମୋତେ ବହୁତ ସାହାଯ୍ୟ କରିଥିଲା, ମାମୁଲୁ ସବୁ ରେଡ଼ି କରିଦେଇଥିଲା ଆଉ ମୁଁ ବସିକି ଖାଲି ହୋମ କଲି। ଆଉ ସବୁ ମାର୍କେଟରୁ ସବୁ ଜିନିଷ ନେଇ ଆସିଥିଲା। ମୋ ହଜବେଣ୍ଡ ବି ସବୁ ତୋରଣ ଫୋରଣ ଟାଙ୍ଗି ଦେଇଥିଲେ। ଆଉ ଏମିତି ମିଶିକି ଆମେ ସମସ୍ତେ ସପରିବାର ମିଶିକି ପୂଜା କଲୁ। ଆଉ ଏ ପୂଜା ସବୁ ଆପଣମାନଙ୍କ ପାଇଁ ହିଁ ମୁଁ କରୁଛି, ଯେଉଁ ଆପଣମାନଙ୍କ ଘରର ଫ୍ୟାମିଲିର ଉନ୍ନତି ହେଉ, ସମସ୍ତେ ଭଲରେ ରହନ୍ତୁ, ମୋ ପରିବାର ଭଲରେ ରହନ୍ତୁ, ସମସ୍ତେ ପରିବାର ଭଲରେ ରହନ୍ତୁ। ଆଉ ଯଦି ମାନେ ଆପଣମାନେ ଦେଖୁଛନ୍ତି କି ଆଜିକାଲି ଯେଉଁ ସିଚୁଏସନ୍ରେ ପୂଜା ତ ଆମେ କରୋନା ପାଇଁ ପୁରା ବନ୍ଦ ହେଇଯାଇଥିଲା। ଆଉ ଆଜିକାଲି ଆଜି ତ ମାର୍କେଟ ପୁରା କମ୍ପୁଛି। ଆଉ ଆପଣ ଯୁଆଡ଼େ ଦେଖିବେ ଆଜିକି ମେଢ଼ ବସିଛି ସବୁ ଜାଗାରେ। ଦେଖନ୍ତୁ, ଏଇ ଯେଉଁ କୁନି ଝିଅଟିକୁ ମୋ ପାଖରେ ଦେଖୁଛନ୍ତି, ସେ ହେଉଛି ନନ୍ଦୁ, ଆମ ଘର ସାଇଡ଼୍ରେ ରହେ। ଭାରି ଭଲ ଝିଅଟେ ଆଉ ଏତେ ମିକ୍ସିଂ ସିଏ, ମାନେ ଆମର ଯଦି କବାଟଟା କେତେବେଳେ ଖୋଲା ଥିବ ନା, ସେ ଭିତରକୁ ପଶି ଆସିବ, ତାକୁ ଡାକିବାକୁ ଦରକାର ପଡ଼େନି। ସେ ସବୁବେଳେ ଆମ ଘରେ ଥାଏ। ବହୁତ ଭଲ ପାଏ ମୋତେ, ମୋ ଝିଅକୁ, ମୋ ହଜବେଣ୍ଡକୁ, ସମସ୍ତଙ୍କୁ ବହୁତ ଭଲ ପାଏ। ସେ ସ୍ନେହୀ ଝିଅଟେ ଆଉ ସେ ସବୁ କାମରେ ସେ ଆଗରେ ଥିବ। ଆଉ ସେ ପୂଜା ହେଲା ମାନେ ସେ ପଶି ଆସିବ ଭିତରକୁ, କି କିଛି କିଛି ଜିନିଷ ଆମ ଘରେ ହେଲେ ମୋତେ କାହିଁ ଡାକିଲନି ବୋଲି କହିବ। ଦେଖନ୍ତୁ, କେତେ କୁନି କୁନି ଛୁଆମାନେ ସବୁ ପଳେଇ ଆସିଲେଣି। ଏମାନେ ସବୁ ଆମ ଘର ପଡ଼ିଶା ଏମାନେ ସବୁ। ଆଉ ଇଏ ହେଉଛି ପ୍ରାଚୀ, ଗୁଡୁଲି ଆଉ ତନୁ, ନନ୍ଦୁ, ଆଉ କେତେ ଜଣ ପିଲା ସବୁ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି। ଆଉ ଦେଖନ୍ତୁ ମୋ ଝିଅର ସାଙ୍ଗମାନେ। ମୋ ଝିଅର ସାଙ୍ଗମାନଙ୍କୁ ଦେଖିବାକୁ ଗଲେ ମୋତେ ମୋ ଝିଅଠୁ ପରମିସନ୍ ନେବାକୁ ପଡ଼ିବ। ଆଉ ସିଏ ଭାରି ମୁଡ଼ି, ତା ଇଚ୍ଛା ହେଲେ ହଁ ମାରେ, ନହେଲେ ନାହିଁ। ତା ଫଟୋ ବି ଭିଡ଼ିଓରେ ଆସିବା ଦରକାର, ମାନେ ସିଏ ଚାହେଁ ଯେ ତା ଫଟୋ ବି ନ ଆସୁ। ଆଜି ବହୁତ କଷ୍ଟରେ ତା ପରମିସନ୍ ନେଇକି ମୁଁ ଆଜି ଏଇ ଭିଡ଼ିଓଟା କରିଛି। ଆଉ ମୋତେ କହିବ ଜମା ମାମା ମୋର ନେନା। ଆଉ ସିଏ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, ମୁଁ ବି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଆଉ ତାର ନୂଆ ଡ୍ରେସ୍ ବି ହେଇଛି, କିନ୍ତୁ ସେ ଶାଢ଼ୀ ପିନ୍ଧିବାକୁ ଭଲ ପାଏ ବୋଲି କହିଲା ମୁଁ ଆଜି ନୂଆ ନୂଆ ଶାଢ଼ୀଟା ଅଛି ପିନ୍ଧିଦେବି। ଆଉ ପିନ୍ଧିଛି, ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ଦେବେ। ଆଉ ତା ସାଙ୍ଗମାନେ ସବୁ ଆସିଗଲେଣି। ଇଏ ହେଉଛି ରିଷିକା, ଇଏ ଗୁନଗୁନ, ଏମାନେ ମୋ ଭଉଣୀର ଛୁଆ। ଆଉ ଏମାନେ ତା ସାଙ୍ଗ, ଯିଏ ହେଉଛି ପ୍ରିୟଦର୍ଶୀ, ଦୀପଙ୍କର। ଆଉ ବହୁତ ସାଙ୍ଗ ଆସି ବି ନାହାନ୍ତି, ବହୁତ ସାଙ୍ଗ ଆସନ୍ତି। ବାସ୍, ଏଇମାନେ ପୁଷ୍ପାଞ୍ଜଳି ଦେଲେ।
ଆଉ ମୋତେ ବହୁତ ଭଲ ଲାଗିଲା। ମୋତେ ଛୁଆମାନଙ୍କୁ ବହୁତ ଭଲ ଲାଗେ। ମୋ ଝିଅକୁ ବି ଛୋଟ ଛୋଟ ଛୁଆଙ୍କୁ ବହୁତ ଭଲ ପାଏ, ସେ ସବୁ ପିଲାଙ୍କୁ ଭଲ ପାଏ। ଆଉ ମୋତେ ପିଲାମାନେ ଆସିଲେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ସବୁବେଳେ କିଛି ନା କିଛି ଅକେଜନରେ ଛୁଆଙ୍କୁ ଡାକେ। ଆଉ ଦେଖନ୍ତୁ, ମୁଁ ଭୋଗ କରିସାରିଛି, ବିଭିନ୍ନ ପ୍ରକାର ଭୋଗ କରି ସମସ୍ତଙ୍କୁ ବାଣ୍ଟିବି। ଏବେ ପୁଷ୍ପାଞ୍ଜଳି ସେମାନେ ଦେବା ପାଇଁ ଆରମ୍ଭ କରୁଛନ୍ତି। ପୁଷ୍ପାଞ୍ଜଳି ଦେଇସାରିଲେ ମୁଁ ଭୋଗ ବାଣ୍ଟିବି। ଯିଏ ଫାଷ୍ଟରେ ବସିଛି ରେଡ଼୍ ଡ୍ରେସ୍ ନନ୍ଦୁ, ତା ପଛପଟକୁ ଯିଏ ବସିଛି ସେ ହେଉଛି କୁନୁ, ଆଉ ପିଙ୍କ ଡ୍ରେସ୍ରେ ଗୁଡଲି, ଆଉ ତା ସାମ୍ନାକୁ ପ୍ରାଚୀ। ବାସ୍, ଏମାନେ ହେଉଛନ୍ତି ମୋ ଝିଅର ସାଙ୍ଗମାନେ। ଆଉ ମଝିରେ ରିଷିକା ଛିଡ଼ା ହେଇଛି। ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଥିଲା, ତଥାପି ସେ ଆସିଛି ପୂଜା କରିବାକୁ। ଆଉ ଆପଣମାନେ ଆପଣମାନଙ୍କ ଘରେ କେମିତି ପୂଜା କଲେ, ଆପଣ ନିଶ୍ଚୟ ଜଣେଇବେ। ଆଉ ମୋ ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଦେବାକୁ କେବେ ବି ଭୁଲିବେନି। ଆଉ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ଦେଖନ୍ତୁ କେମିତି ସବୁ ପୂଜା କରୁଛନ୍ତି ପିଲାମାନେ, କେମିତି ପ୍ରଣାମ କରୁଛନ୍ତି ମାଆଙ୍କୁ। ଏ ଚୁଙ୍ଗୁଡ଼ି ଯା କେମିତି ଚୁଙ୍ଗୁଡ଼ି ପରି ହେଉଛି ଦେଖନ୍ତୁ ଏ ଚୁଇଁକୁ। ବଡ଼ମାନେ ବି ସେମିତି ତାଙ୍କ ମଜା କରୁଛନ୍ତି, ଛୋଟ ପିଲାମାନେ ତାଙ୍କ ମଜା କରୁଛନ୍ତି। ମୋ ମାମୁଲୁ ଛିଡ଼ା ହେଇକିରି କ'ଣ ଗୋଟେ କହୁଛି ଠାକୁରଙ୍କୁ। ସମସ୍ତେ ପୁଷ୍ପାଞ୍ଜଳି ଦେଇସାରିଲେ, ମୁଁ ସବୁ ପ୍ଲେଟ୍ରେ ନେଇ ଆସିଲି, କାରଣ ଚାରିଆଡ଼େ ଫୁଲ ଗୁଡ଼ା ପଡ଼ିଲେ ମାଡ଼ିବେ ବୋଲି ମୁଁ ସବୁ ଏକାଠି କରିକି ନେଇ ଆସିଛି। ସମସ୍ତ ଚନ୍ଦନ ସିନ୍ଦୁର ଲଗେଇ ତୁ ସେଇଠି ଅଛି।
ମୁଁ ଲଗେଇ ସମସ୍ତଙ୍କୁ ଲଗେଇ। ଏଇଟା ତ?
ହଁ।
ଚାଉଳ କୋଉଠି ରଖିଛୁ?
ଚାଉଳ ସେଇଠି ରଖିଛୁ।
କୋଉଠୁ ସେଟା ବଟା।
ଦେଖନ୍ତୁ, ମୋ ଝିଅ ରକ୍ଷା କବଚ ସମସ୍ତଙ୍କ ହାତରେ ବାନ୍ଧୁଛି, ତ ସାଙ୍ଗମାନଙ୍କୁ ବାନ୍ଧି ଦେଉଛି ଆଉ ଛୋଟ ଛୋଟ ପିଲାଙ୍କୁ ବାନ୍ଧି ଦେଉଛି। କିଛିଟା ପିଲାଙ୍କର ମୁଁ ନେଇପାରିଲିନି ଭିଡ଼ିଓ, ଆଉ ମିସ୍ ହେଇଗଲା। ଆଉ ଭୋଗ ବାଣ୍ଟିବା ଭିଡ଼ିଓ, ଚନ୍ଦନ ସିନ୍ଦୁର ଲଗେଇବା ଭିଡ଼ିଓ ସବୁ ମିସ୍ ହେଇଯାଇଛି ଆଉ କେମିତି ଡିଲିଟ୍ ହେଇଯାଇଛି। ତେଣୁକରି ଯେତିକି ମୁଁ କରିଛି ସବୁ ସେତିକି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏବେ ଦୀପଙ୍କର ହାତରେ ବାନ୍ଧି ଦେଉଛି। ଆଉ ପ୍ରିୟଦର୍ଶୀ ତ ବାନ୍ଧିଦେଲା, ଆପଣମାନେ ଦେଖିଲେ, ବ୍ଲାକ୍ ଡ୍ରେସ୍ରେ ବସିଥିଲା। ବାସ୍, ଆଉ କେତେ ଜଣଙ୍କ ମିସ୍ ହେଇଗଲା ଭିଡ଼ିଓ ଗୁଡ଼ା, ଆଉ ଆପଣଙ୍କୁ ଦେଖେଇ ପାରିଲିନି। ଆପଣମାନେ କେମିତି କ'ଣ ପୂଜା କଲେ? ଆଉ ଏତେ ବର୍ଷ ପରେ ଆମେ ଆଜି ବହୁତ ଭଲରେ ପୂଜା କରୁଛୁ, ମାନେ କରୋନା ମହାମାରୀ ପରଠୁ ଆମେ ଆଜି ବହୁତ ଭଲରେ ପୂଜା କରୁଛୁ, ଯେଉଁଟାକି ମାନେ ବହୁତ ଖୁସି ଲାଗୁଛି କି ଆମେ ସମସ୍ତେ ଏକାଠି ହେଇପାରୁଛୁ, ଯେଉଁଠିକି ଆମେ ସବୁ ଅଲଗା ଅଲଗା ମୁହଁରେ କପଡ଼ା ବାନ୍ଧି ଘରେ ବସିଥିଲୁ, ପୂଜା ଫୂଜା କିଛି କରିପାରୁନଥିଲୁ। ଆଉ ଏବେ ସମସ୍ତେ ମିଶି ପାରୁଛୁ, ଯେଉଁଟାକି ମିଶିବାଟା ବନ୍ଦ ହେଇଯାଇଥିଲା ଆମର, କେହି କାହା ଘରକୁ ଯାଉନଥିଲେ। ଦେଖନ୍ତୁ, ମାମୁଲୁ ସମସ୍ତଙ୍କ ହାତରେ ବାନ୍ଧୁଛି କୁନି କୁନି ପିଲାଙ୍କୁ। ଇଏ ହେଉଛି ଗୁଡଲି, ପିଙ୍କ କଲର୍ ଡ୍ରେସ୍ ପିନ୍ଧି ଯେମିତି ଆପଣମାନଙ୍କୁ ଦେଖେଇଥିଲି। ଆଉ ସେକେଣ୍ଡରେ ହେଉଛି ପ୍ରାଚୀ, ଯିଏକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛି। ଏତେ ଗରମ ହେଇଛି ଆଜି, ଏତେ ଗୁଳୁଗୁଳି, ମାନେ ପୁରା ଆମେ ଗାଧେଇ ପଡ଼ିଥିଲୁ ସମସ୍ତେ। ଆଉ ସେ ତ ଛୋଟ ପିଲା, ସେମାନେ ସହିପାରୁନାହାନ୍ତି, ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛନ୍ତି। ଆଜି କାହା ପୂଜା? ଗଣେଶଙ୍କର ପୂଜା। ଏବେ ଠିକ୍ କରି କହିଲୁ ତ? ହଁ, ଆଜି ଗଣେଶ ପୂଜାରେ କ'ଣ କ'ଣ କରିବୁ? ତୋତେ ଡ୍ୟାନ୍ସ ଆସେ? ଡ୍ୟାନ୍ସ, ଅନିଲ, ତୋତେ ଡ୍ୟାନ୍ସ ଆସେ? ଗଣେଶଙ୍କ ପାଇଁ ନାଚିପାରିବୁ? ହେଁ, ଗଣେଶ କ'ଣ ଗଣେଶ ମାନେ କ'ଣ ଦିଅନ୍ତି? ଗଣେଶ ତୋତେ କ'ଣ ଦେବେ ପୂଜା କଲେ ଗଣେଶଙ୍କୁ? କ'ଣ ଦେବେ? ଆଚ୍ଛା, ଦିଦି କହିବ। ଦିଦି କହିଲୁ, ମାମା ଦିଦି କହିଲୁ। ହଁ, ଏବେ ପ୍ରାଚୀ କହିବ। ପ୍ରାଚୀ ତ ନା ଠିକ୍ କହିଛି ତାହେଲେ ତ ନା କହିଲା ସବୁ। ଆଜି କ'ଣ ଠାକୁର ଦେବେ ପୂଜା କଲେ? ଆଜି କୋଉ ଠାକୁରଙ୍କ ପୂଜା? ଇରେ, ସମସ୍ତେ ସ୍କୁଲ ଯାଇଥିଲେ? ସମସ୍ତେ ସ୍କୁଲ ଛୁଟି ନା? ଛୁଟି ମାନେ ଛୁଟିରେ କ'ଣ ଗରମ ଗରମ ରୁଟି ଖାଇବ? ଏ ନନ୍ଦୁ, ନନ୍ଦୁ, ତମ ସ୍କୁଲ ଯାଇଥିଲୁ? ଏ ହେ, କାହା ସ୍କୁଲରେ ପୂଜା ନାହିଁ କି?
ଆଜି ହଉଥିଲା, କିନ୍ତୁ ମୁଁ ଗଲିନି।
ଯାଇନି, ତୁ ଯାଉନୁ।
କାହିଁକିନା ମୋର ବେଷ୍ଟ ଫ୍ରେଣ୍ଡ ଗଲାନି, ମୋର ସେକେଣ୍ଡ ବେଷ୍ଟ ଫ୍ରେଣ୍ଡ ଗଲାନି।
ସେ ତମେମାନେ ଆମେ ଆଗେ ସବୁ ସେଇ ସ୍କୁଲ ଯାଉଥିଲୁ, ତମେମାନେ ସ୍କୁଲ ଯାଉନ, ଜାଣିବ କେମିତି? କେମିତି ଜାଣିବ? ଆଚ୍ଛା, ଆଜି ସମସ୍ତେ ଭୋଗ ଖାଇକି ମୁଣ୍ଡିଆ ମାରିକି ଠାକୁରଙ୍କୁ କ'ଣ ମାଗିବ? ଏ ହାତରେ ବଜନା, ଗୁଡଲି, ଗୁଡଲି ଦିଦିର ହାତରେ ବଜନା ନନ୍ଦୁ।
ହଁ, ମୁଁ ଆଉଥରେ କହୁଛି ତ ସେ ଆଉଥରେ ମୋ ହାତରେ ଗଲା, ମୁଁ କହୁଛି ସେ ଆଡ଼େ ଗଲା। ତୋର ହାତରେ କିଛି ହେଇନି, ମୋ ହାତରେ ଏତେ ବଡ଼ ଖଣ୍ଡିଆ।
ହଁ, ପ୍ରତିଶୋଧ।
ପ୍ରତିଶୋଧ।
ଜାନି ଦୁଶ୍ମନ।
ପ୍ରତିଶୋଧ। ପ୍ରତିଶୋଧ।
ନନ୍ଦ, ଚୁପଚାପ ବସ, ଲାଗ ଦିଦି ସାଙ୍ଗରେ।
ଇଏ ବି ମୋ ହାତରେ ବଜଉଛି।
କଣ ଲାଗୁଛି କଦଳୀ ପତ୍ର।
ରିଷିକା, ଗାଧେଇଛୁ?
ଆଣ୍ଟି, ଆରେ।
ହଁ, ବଢିଆ ବଢିଆ, ତୁ ଗାଧେଇଛୁ, ବଢିଆ ସୁନା ପିଲା।
ଗାଧେଇଛି।
ତୁ ଗାଧେଇଛୁ?
ସାମ୍ପୁ।
ଆଜି ତ ବଦଳି ଯାଇଛି। କବାଟ ବନ୍ଦ କର ଆଉ।
ଆଖିରେ ଲାଇଟ୍ ପଡୁଛି କି?
ହଁ।
ମୁଁ ଯାଉଛି ଦୀପଙ୍କର ପ୍ରିୟ ଦେଖା ଟିକେ।
ର ଦୀପଙ୍କର, ସରି, ପ୍ରିୟଦର୍ଶୀ, ପ୍ରିୟଦର୍ଶୀ ଆଜି ବଢିଆ ଦେଖାଯାଉଛି ଆଉ ବହୁତ ବଢିଆ ଦେଖାଯାଉଛି।
ପ୍ରିୟ ମାସ୍କ ପିନ୍ଧିନି। ପ୍ରିୟ ମାସ୍କ ପିନ୍ଧିନି।
ତାକୁ ବ୍ଲାକ୍ ଆଉ ହ୍ୱାଇଟ୍ ଭଲ ମାନୁଛି ଆକୁ। ଆଜି ଇଏ ପୁରା ଗଣେଶ ହେଇଛି, ଗଣେଶଙ୍କୁ।
ମୁଁ ତାକୁ କହିଥିଲି ତୁ ଗଣେଶ ହେଇକି ବସିବୁ, ଆମେ ତୋତେ ପୂଜା କରିବୁ।
ଇଏ ଗଣେଶଙ୍କ ପରି ଡ୍ରେସ୍ ପିନ୍ଧିକି ଅଛି, ଗଣେଶଙ୍କ ଫେଭରେଟ୍ କଲର।
ମମି କହୁଛି ଆଜି ଦୀପଙ୍କର ଗଣେଶ ଦେଖାଯାଉଛି।
ଆଉ ଗଣେଶ ଫେଭରେଟ୍ କଲର?
ଅଲିଭ ପା ଗ୍ରୀନ୍ ଅଲିଭ।
ସେ ଭଲ ପାଆନ୍ତି ଏ କଲର, ଦୁବ ତାଙ୍କର ପ୍ରିୟ, ତେଣୁକରି ସେ ପିନ୍ଧିକି ଆଇଛି। ଆଉ ଇଏ କଳା ପିନ୍ଧିକି ଶନିଙ୍କ ଭକ୍ତ, ରିଷିକା ଶନିଙ୍କ ଭକ୍ତ।
ଆଉ ମୁଁ ହେଲି
ସେ ଗୁନା।
କଳା ପିନ୍ଧିଛି।
ହଁ, ସରସ୍ୱତୀ ମା, ଏ ସରସ୍ୱତୀ ମା, ମାମୁଲି ହଉଛି ସରସ୍ୱତୀ ମା। ଗୁନୁ, ଗୁନୁ ତ କିଏ? ତା ମାମାର ବେଟା ଗୁନୁ, ତା ମାମାଙ୍କ ବେଟା, ରାଜା ବେଟା। ସେ ସମସ୍ତଙ୍କ ରାଜା ବେଟା, ବହୁତ ସୁନା ପିଲା ସିଏ।
ଆଣ୍ଟି, ମିଛ ତାରିଫ।
ନା ନା, ମା ତ ମାମା ତାକୁ ବହୁତ ଭଲ ପାଏ।
ହ୍ୟାଲୋ। ऐसे क्यों बोल?
ହେଲେ ମୁଁ ତାଙ୍କର କ'ଣ ହେଲାଣି ଗୀତ ଫୀତ ପଦ୍ୟ।
ସେଣ୍ଟ ଜେଭିୟର୍ସ କିଏ କେବେ?
ନାଇଁ, ଜେଭିୟର୍ସ କନଭେଣ୍ଟ ମିଶିକି ଅଛନ୍ତି।
ଆସ ଆସ, ତୁ କାଟିଦେ, ସେ ଦୁଷ୍ଟ ହଉଛି ବା।
ମୁଁ ଏଇଟା
ମୋର ସାଉଣ୍ଡଟା ଟିକେ ମୋର କମେଇ ଦବୁ।
ମୁଁ ଭାବିଲି କଣ
ଧନ କରନି, ଧନ କରନି, ଧନ କରନି।
ରିଷିକା ବାବା ବିଧା
ମୁଁ प्यार से I'll say धन को 2-3 times and then I'll hi hi. କଣ ନା, ଏଇଟା ମୁଁ କରିଛି, ମୁଁ ଦେବିନି। I'm sorry. अरे नहीं ना बहन, क्या चीज तेरे को जा।
ରିଷିକା, ଚାଲ ଚାଲ ଚାଲ। ଏତିକି ନେଇକି ଛାଡ଼ିଦେବି ସେଇପଟେ, ଏତିକି ନେଇକି ଛାଡ଼ିଦେବି ସେଇପଟେ।